ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିତା, ରଶ୍ମିତା ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ଗୋଟେ ସୁନ୍ଦର ବ୍ଲଗ୍ଟି।
ଗାଡ଼ି ଦେଖୁଛ, ଗାଡ଼ି
ଯା, ଡବା ନେଇକି ଆସୁ, ଯା ଯା। ଏଇଟା ତ ରୁମ୍ ହବ ଆଜିଠୁ। ଆଁ ଏଇ ଟୁଙ୍ଗୁରୁ। ଅଣ୍ଡା ହଉଛୁ ଚୁର ଚୁର ଆମ ଘରେ ବସି ଅଣ୍ଡା ହଉଛି ପଲଙ୍କ ତଳେ ବସି। ଚୁର ଚୁର ନା ତୁ ଚୁର ନା ପଲଙ୍କ ତଳେ ବସି ଅଣ୍ଡା ହଉଛୁ ଚୁର। ବାହାରିକି ଆଇଲା ଅଣ୍ଡାଳେଇ। କ'ଣ ଆଣିଲୁ ପାଇକି ବାବା? କ'ଣ ଆଣିଲୁ ପାଇକି? ପାଇ କ'ଣ ଆଣିଲୁ? କ'ଣ ଆଣିଲୁ?
ଇଏ କରିଦେଲା ନା, ସେ ଡବା ଟାଣି ଆଣିଦେଲା।
ବର୍ତ୍ତମାନ ଖାଇବା ପାଇଁ ଆମର ଦଳା ପ୍ରସ୍ତୁତ ହେଇଗଲା। ଟମାଟୋ, ଭେଣ୍ଡି, କଞ୍ଚା ଲଙ୍କା, ରସୁଣ। ରସୁଣଟା ନ ଦଳିନେ ବାସ୍ନାଟା ହେବନି। ତା ସହିତ ମଞ୍ଜା ଆଳୁ ଭଜା। ନା, ତୁ ଲୁଣ ପକେଇନେ ଦଳା ହେବ, ତୁ ନ ପକେଇଲେ ଦଳା ହେବନି, ବୁଝିପାରିଲୁ? ତୁ ଲୁଣ ପକେଇବୁ ତାହେଲେ ଦଳା ହେବ। ବାକି ରହିଲା କାକୁଡ଼ି ସାଲାଡ଼। ବୋଉ ବର୍ତ୍ତମାନ କାକୁଡ଼ି କାଟିବାକୁ ଗଲେ। ତିନିଟା ଦଳା ପୁଣି କ'ଣ ହେଲା ନା ଦୁଇଟା ଦଳା?
ଦିଟା ତାର ପାଖେ ଅଲଗା।
ସାଧା ସ୍ପେଶାଲ। ଲଙ୍କା ଦଳା ହେଇଛି, ସାଧା କୋଉଠି ହେଲା ତୋର?
ତମେ କେମିତି କହିଲ? ଫାଳେ ବୋଧେ ନଥିଲା, କାଲି ରଖିଦିଏ।
କାଟି ରଖିଦିଏ। ଖାଇବାରେ ବିଳମ୍ବ ଅଛି, କ'ଣ କରିବା?
ସେଇଟା ବୋଉ ରଖିଥିଲେ କହିବା କଥା ନୁହଁ।
ଆଗତୁରିଆ କଟା ହେଇକି ପକା ହେଇଥାନ୍ତା ଦଳାର। ଖାଉନୁ? ମୁଁ ଖାଇନି। ତ ଫାଇନାଲି ଘରେ ବର୍ତ୍ତମାନ କେହି ବି ନାହାନ୍ତି। ସେପଟେ ଏପଟେ ସବୁ ଫାଙ୍କା। ତ କିଏ କୁଆଡ଼େ ତାଙ୍କ ବାଟ ହିଁ ପଳେଇ ଯାଇଛନ୍ତି। ମୁଁ ଏକା ହିଁ ଘରେ ରୋଷେଇ କରୁଛି। ରୋଷେଇ ବର୍ତ୍ତମାନ ଦେଖ ପାୱାର କଟ୍ ହେଇଯାଇଛି, ଲାଇଟ୍ ଖାଲି ପୁତ ପୁତ ହେଉଛି। ବର୍ତ୍ତମାନ ମୁଁ ରୋଷେଇ କାମରେ ହିଁ ଲାଗିଛି। ଅନ୍ଧାର ହେଇଛି ପୁରା ମାହୋଲଟା, ଘରଟା ଅନ୍ଧାର। ପାୱାର କଟ୍ ସକାଳଠୁ ହେଇଛି, କ'ଣ ପାଇଁ ହେଲେ ଆସିନି ଏପର୍ଯ୍ୟନ୍ତ। ତ ଅଲରେଡ଼ି ମୁଁ ଭାତ ରୋଷେଇ କରିକି ତରକାରୀ ବସେଇଛି। କେହି କୁଆଡ଼େ ନାହାନ୍ତି। ତ ଠିକ୍ ରୋଷେଇ ସରିଲା ପରେ ସମସ୍ତେ ଆସିକି ଜଣ ଜଣିକା ପହଞ୍ଚିଯିବେ। ପଦ୍ମା ପଳେଇଛି କଲେଜ, ତ ଭୂମି ପଳେଇଛି ତା ସାଙ୍ଗ ପାଖକୁ ଖେଳିବାକୁ, ଆଉ ବାପା ବୋଉ ଆମର ଟୁଙ୍ଗୁରୁ ବାବାକୁ ନେଇକି ବୁଲେଇବାକୁ ପଳେଇଛନ୍ତି ସିଆଡ଼ିକି। ତ ଆମ ଘର ପୁରା ଫାଙ୍କା। ଆଉ ଭୂମି ବାବା ତ ସକାଳୁ ପଳେଇଛନ୍ତି ସାଇଟ୍ ଉପରେ। ବର୍ତ୍ତମାନ ମୁଁ ଖାଲି ଏକା ଘରେ ହିଁ ଅଛି। ମୋର ଯେହେତୁ ରୋଷେଇ ଦାୟିତ୍ୱ, ତ ମୁଁ କୁଆଡ଼େ ଛାଡ଼ିକି ଯାଇପାରୁନାହିଁ, କେବଳ ସେଥିପାଇଁ ମୁଁ ରହିଛି। ତ ଫାଇନାଲି ମୁଁ ମିଟୁ ପିଞ୍ଜରା ପାଖରେ ହିଁ ବସିଲି ଶୁଣିବା ପାଇଁ ମିଟୁର ନୋଟିଫିକେସନ୍ ସାଉଣ୍ଡ, ମାନେ ମୋବାଇଲରେ ଯେପରି ନୋଟିଫିକେସନ୍ ଆସେ ଡାଟା ଅନ୍ କଲା ପରେ, ପୁରା ଡିଟୋ ହିଁ ଆମ ମିଟୁ ସେମିତି ଆବାଜ ଦେଉଛି। ମିଟୁ ଟିକେ ବୁକା ଦେ। ତ ବର୍ତ୍ତମାନ ସେ ଦେଖି ମାନେ ନିରଳାରେ ହିଁ ସେ ବୁଗଉଛି ନୋଟିଫିକେସନ୍ ସାଉଣ୍ଡଟି। ତ ମୁଁ ଯେହେତୁ ସାମ୍ନାରେ ବସିଲି, ତ ସେଥିପାଇଁ ସେ ନଟବଟ ଖାଲି ଏପଟ ସେପଟ ଏପଟ ସେପଟ ହେଲା। ଯାହା ବି ହେଲେ ଛକିକି ତାକୁ ଶୁଣିବାକୁ ପଡ଼ିବ, ତ ମୁଁ ନିହାତି ଶୁଣେଇବି। ଲୁଚିକି ରହିଲେ ତାପରେ ଦେଖିବା, ନହେଲେ ତ ସେ ମିଟୁ ମିଟୁ।
ମିଟୁ, ମିଟୁ, କହୁନ ବେ ମିଟୁ, ମିଟୁ। ମିଟୁ, ମିଟୁ, ବଜା ହୁଇସିଲ ବଜା।
ନିଜେ ନେବ କଣ ଛୁଆଙ୍କୁ ଦବ?
କୁଆଡ଼େ ଚାଲିଲୁ ମିଟୁ, କୁଆଡ଼େ ଚାଲିଲୁ?
ତିନିଟା ଅଛି ସିଏ।
ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି।
ମା, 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 ସେଇ ବନଟା ଚିରିଗନି, ବଡ ବନଟା ଆଇଛି।
ହୁଁ, ଆଣିବା ଆଉ।
7 ଟଙ୍କା। ରୂପାର ଗୋଟେ ପେନ୍ ଗୋଟେ।
ଫାଇନାଲି ବର୍ଷା ପୁରା ଜୋରରେ ଆସିଯାଇଛି, କମିଗଲା ବର୍ଷା। ବାବା, ବାବା ରେ ଟୁଙ୍ଗୁରୁ, ବର୍ଷା ଆସିଲେ ଆମ ଟୁଙ୍ଗୁରୁର ମନ ଦୁଃଖ ହେଇଯିବ, କାହିଁକି ଟିକେ ବୁଲି ପାରିବନି ନା କ'ଣ? ଠିକ ନା? ବର୍ତ୍ତମାନ ପବନ ଆସୁଛି ଥୋଡ଼ା ଥୋଡ଼ା, ସେଥିପାଇଁ ବାବା ଆମର ଥୋଡ଼ା ଥୋଡ଼ା ମାନେ କମ୍ କମ୍ ପବନଟା ହେଉଛି, ସେଥିପାଇଁ ଆମର ଟୁଙ୍ଗୁରୁ ବାବା ଆମର ଆରାମସେ ବୁଲୁଛି। ଯଦି ବର୍ଷା ପକେଇଲା, ବୁଲାବୁଲି ତାର ପୁରା ଶେଷ।
ପିମ୍ପୁଡ଼ି ପୁରା ଛିଡ଼ା ହେଇଥିବ।
ମାହୋଲଟା ପୁରା ବର୍ଷା ଉଠେଇଛି, ବର୍ଷା ଅବଶ୍ୟ ହେଇନି। ମାଙ୍କଡ଼ ବର୍ତ୍ତମାନ ଯେତେ ସବୁ ଦେଖ ଗଛକୁ ଡିଆଁ ଡିଇଁ କରୁଛନ୍ତି ସବୁ। ବର୍ଷା ଆସିଲାଣି କିନ୍ତୁ ତାଙ୍କର ଭୟ ନାହିଁ, ସବୁ ଭାଙ୍ଗିକି ଏକାକାର କରୁଛନ୍ତି ପୁରା ଗଛ ପତ୍ର ସବୁ। ବର୍ଷାକୁ ଡର ନାହିଁ। ବାପରେ, କି ଡିଆଁ ମାରୁଛନ୍ତି ପୁରା! ପଳେଇଲା ପଳେଇଲା ସିଆଡ଼ିକି ବା। ବର୍ତ୍ତମାନ ଆମ ଘରକୁ କୁଣିଆ ଆସିକି ପହଞ୍ଚିଗଲେ। ଆମର ଅତି ପ୍ରିୟର ଭିଣେଇ ଭାଇ, ଭାଇ ଅତି ପ୍ରିୟ, ଆଉ ସେଥିପାଇଁ ଗିଫ୍ଟ ଆଣିଛନ୍ତି ମୋ ପାଇଁ ପାନ।
ହଁ, ତୋତେ 10ଟା ଦେବି।
ଆଉ ଏଠି ଆମର ଚୁର ଚୋରି କରୁଛି ପଶିକି। ଏ ଚୁର, ଚୁର, ଟୁଙ୍ଗୁରୁ ଟିକେ।
ଭିଡିଓ ଚାଲୁ କଲା, ଆମ ଚୁରା ପାଇଛି।
ଠିଆ ହେଇକି ଚାଲୁଛି ଧରିକି।
ଆଉ ହାମ୍ପୁଡ଼ି ହେଲାନି।
ଏଇ କିଟକାଟ ଖା, ଏଇ କିଟକାଟ ବାବା, କିଟକାଟ ଆଣିଛନ୍ତି।
ପିସ୍ ଆଣିଛନ୍ତି ଚକୋଲେଟ।
ପଡ଼ିବ ବା, ଅଧିକା ହଉଛୁ। ତା ମା କୋଉଟା ନଥିଲେ ମୁଣ୍ଡ ବାଟିଥାନ୍ତା ନା ଅଧିକା। ଆଉ ପାଣିପାଗ ସୂଚନା।
ମୁଁ ଯାଉଛି ଅନ୍ଧାର। ନା, ମୁଁ ଯିବା।
ଖାଇ ଦେ, ପିଛା ଦେ, ପିଛା ଦେ।
ଆଉ ଶସ୍ତା କେମିତି କଣ ଚାଲିଛି? ଏଇଖିଣା ଶାନ୍ତ ଅଛନ୍ତି ମଣିଷ, କିଛି କରୁନାହାନ୍ତି, ଖାଲି ଲୋକ ସବୁ ଅଡୁଆ କରିଦଉଛନ୍ତି। ଭାଇ, ସେଇଥିପାଇଁ ମତେ ମୌକା ମିଳିଯାଇଛି, ମୁଁ ଯାହା କହିପାରିବି, ତମେ କିଛି କହିପାରିବନି।
ଏଇନା ଗେଟକୁ ଯିବ।
ହଁ, ନାଙ୍ଗୁଡ଼ ବୁଲେଇছে।
ନାଙ୍ଗୁଡ଼ କାଇଁ?
ହାତ ଭାଇ।
ନାଙ୍ଗୁଡ଼ ନାହିଁ।
ଆମ ଫୋନ କଲା, ମୋ ପାଖରେ ହେଲା।
ରୁହ, ନାଙ୍ଗୁଡ଼ ତ ନାହିଁ। କୋଉଠି ବୁଲଉଛ? କୋଉ ପଟରେ ବୁଲଉଛ ନାଙ୍ଗୁଡ଼?
ଅଛି ଭିତରେ।
ଅଛି ନା ନାଇଁ? ଲାଇଟଟା ଦେଇଦିଅ ଅନ୍ଧାରଟାରେ। ହଁ ଭାଇ ପା ସେଇଥିପାଇଁ ଟିକେ ଶାନ୍ତ ରହିଛନ୍ତି।
ମୁଁ ଯାଉଛି।
ମାଛ, ମା, ମାଛ।
କାଇଁ?
କୋଉଠି ଗୋଟେ ଡେଇଁ ପଳେଇ ଯାଇଛି। ଆଉ ରାତିରେ ମାଛ ଖେଳିଲାଣି, ଆଉ କହିଦଉଛି।
ଜାଲ ବସେଇ କାଇଁ?
ହେଇ ହେଇ।
ଉଠିଗଲା ନା ପଳେଇଛି?
ଏଇଠି ମୁଁ ବାଲ୍ଟିରେ ଥିଲା, ଢାଳିଦେଲି, ସେ ପଳେଇ।
ଏଇ ଛତା ପକେଟ ଦେଇଦୁ।
ଦେଇଦେବି ନା?
ହଁ, ଦେଇଦେ।
ଦେଇ ଧରିଲ।
ହଁ, କଙ୍କଡ଼ା ଦିଟା ନେଇଯିବ ନା?
ଆମର ପିଇସା ବାବୁ ଆମର ଚା ଫା ପିଅନ୍ତିନି, ନହେଲେ ଟିକେ ସ୍ପେଶାଲ ଚା ହେଇଥାନ୍ତା ନା କଣ ବାବା? ହଁ, ପିଇସା ଚା ପିଇବେନି, ପିଇସାର ଚା ଚଳିବନି।
ତୁ ଖୋଲି ଖା। ଖୋଲି ଟିକେ ଖାଇ ଖାଇ।
ଜରି ସହ ଧରିଥାଉ ତା। ହଁ, ଜରି।
ଇଏ ଗୋଟେ ଥିଲା ଏଠି।
କାଇଁ, ଛୋଟଟେ। ଫାଇନାଲି ଆମର ଏତିକି କଙ୍କଡ଼ା ଧରା ହେଇଛି, ଆଉ ୟା ଦେହରୁ କିଛିଟା ଭାଇଙ୍କୁ ଦିଆଯିବ। କଙ୍କଡ଼ା ଖାଲି କେମିତି ହଉଛନ୍ତି ମାନେ ହାତ ପଡ଼ିଗଲେ କାଡୁ କିଣା କରିଦେବେ ପୁରା।
ହଁ।
କାମୁଡ଼ି ଦବ।
ଏଇ କଙ୍କଡ଼ା କାଳ ପାଇଁ ଠିକ ନା?
ଯମୁନା କଙ୍କଡ଼ା ସେଇଥିପାଇଁ ଆଉ
କାଳିଆ କଙ୍କଡ଼ା ନା ଧନିଆ ତମେ।
ଓ ଆଉ ଲକ୍ଷ୍ୟ କରୁନା।
କାମୁଡ଼ି ଦେବେ। ଛାଡୁ, ଦେଖ ତାକୁ, ଛଟିକି ନାଚି ଉଠୁଛି।
ଟୁଙ୍ଗୁରୁ ନୁଙ୍ଗୁରୁ ଦିଟା ଲେଖେଇଦେଲି।
ଫାଇନାଲି କଙ୍କଡ଼ା ଆମର ପ୍ୟାକିଂ ହେଇଗଲା।
ଛତୁଆ ଭେଦିବ।
ଭାଇ ଆସିଛନ୍ତି ଖବର ନ ଦେଇ, ସତ କଥା ନୁହେଁ ଏଟା? ଠିକ ନା ଭାଇ?
ଧରିପାରିବୁ ନା?
ନା, ନାଁଟା ଦିଆହବ ଭିଣେଇ ଆସିଲେ ଖବର ନ ଦେଇ।
ହଉ, ମୁଁ ଚାଲିଲି, ଅନ୍ଧାର ହେଇଗଲା।
ପଡ଼ିବ ପଡ଼ିବ ପଥର ମଥର।
ଲାଙ୍ଗୁଡ଼ ଫାଙ୍ଗୁଡ଼ ଟିକେ ଦେଖେଇଲୁ। ଲାଙ୍ଗୁଡ଼। ହଁ, ଲାଙ୍ଗୁଡ଼ ଦେଖାଉନି। ହଉ ହଉ ଭାଇ, ଟାଟା। ଅନ୍ଧାର ହେଲା, ଟର୍ଚ ଆଣିଦ ଭାଇ, ଆଉ ମୋବାଇଲ ଏଇଠି।
ପକେଇଦେବ ତାକୁ, ତ ଧରୁନ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।